ଖରାରେ ସିଝୁଛି ସାରା ଓଡ଼ିଶା। ଅଧା ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଜିଠୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। 6:30ରୁ ଆରମ୍ଭ ହୋଇ 11:30ରେ ସ୍କୁଲ ଛୁଟି ହେଉଛି। ସେହିପରି 2 ବର୍ଷ ପରେ ଆଜିଠୁ ସ୍କୁଲରେ ପୁଣି ଥରେ ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନ। ଖରା ପାଇଁ ସ୍କୁଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ବେଳେ ଅଂଶୁଘାତ ନେଇ ପିଲାଙ୍କୁ କରାଯାଇଛି ସଚେତନ।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି, ଯାହାକୁ ଧ୍ୟାନରେ ରଖି ବଦଳି ଯାଇଛି ସ୍କୁଲ ସମୟ। ରାଜ୍ୟରେ ଆରମ୍ଭ ହୋଇଛି ମର୍ଣ୍ଣିଂ କ୍ଲାସ୍। ଦୁଇଟି ସିଫ୍ଟରେ ହେଉଛି କ୍ଲାସ୍। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ସକାଳ 7ଟାରୁ 11:30 ଯାଏଁ ଚାଲିବ ନବମରୁ ଦ୍ୱାଦଶ ପିଲାଙ୍କ କ୍ଲାସରୁମ୍। ପିଲାଙ୍କୁ ସାଙ୍ଗରେ ପାଣି ବୋତଲ ଓ ଛତା ନେଇ ଆସିବାକୁ କୁହାଯାଇଛି। ଏଥିସହ ସ୍କୁଲରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା ସହ ବାହାରେ ଖେଳିବା ବୁଲିବାକୁ ବାରଣ କରାଯାଇଛି। କେବଳ ସେତିକି ନୁହେଁ, ଖରା ଦାଉରୁ କେମିତି ରକ୍ଷା ପାଇବା ଏବଂ ଅଂଶୁଘାତ ସମ୍ପର୍କରେ ପିଲାଙ୍କୁ ଅବଗତ କରାଉଛନ୍ତି ଶିକ୍ଷକ। 2 ବର୍ଷ ପରେ ସ୍କୁଲରେ ପୁଣି ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଣିକି ସ୍କୁଲରେ ପିଲା ଖାଇପାରୁଛନ୍ତି ରନ୍ଧା ଖାଦ୍ୟ। କରୋନା ସଂକ୍ରମଣ କମିବା ସହ ସ୍କୁଲ ସ୍ୱାଭାବିକ ହୋଇଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ।
ମଧ୍ୟାହ୍ନ ଭୋଜନ ବହୁତ ଭଲ ଲାଗୁଛି। ଆଗରୁ ଆମେ ଖାଇପାରୁନଥିଲୁ, ଏବେ କରୋନା କଟକଣା ଉଠିଯିବାରୁ ଆମେ ଖାଇପାରୁଛୁ।
ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଖାଇଛି, ଏଥରକ ଏଇଠି ଖାଇଛି।
ଅଭିଭାବକମାନଙ୍କୁ ସୂଚନା ରହିଛି ମିଟିଂ ମାଧ୍ୟମରେ ଯେ ପିଲାମାନଙ୍କୁ ପାଣି ବୋତଲ ଦେଇକି ସମସ୍ତଙ୍କୁ ଛାଡ଼ିବେ। ଯଦି ଆମର ପାଣିର ବ୍ୟବସ୍ଥା ଆମେ ଏନସିଓର କରିଛୁ ସ୍କୁଲରେ, କିନ୍ତୁ ପାଣି ବୋତଲ ସେମାନେ ସାଙ୍ଗରେ ନେଇକରି ଆସିବେ ଏବଂ ଛତାର ବ୍ୟବହାର କରିବେ, ଯେହେତୁ ଛୁଟି ସମୟଟା ଖରା ରହୁଛି।
ରାଜ୍ୟବାସୀଙ୍କୁ ଆହୁରି 5 ଦିନ ଖରା ତାତି କରିବ କଲବଲ। ପାଣିପାଗ କେନ୍ଦ୍ର ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିବା ବେଳେ ଉପକୂଳରେ ସ୍ୱାଭାବିକ ବା ତାଠାରୁ ସାମାନ୍ୟ ଅଧିକ ରହିଛି। ବଙ୍ଗୋପସାଗରରୁ ଉପକୂଳକୁ ଜଳୀୟ ବାଷ୍ପ ଆସୁଥିବାରୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ 43.4 ଡିଗ୍ରୀ ସହ ଦେଶର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଖରାକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଅତି ଆବଶ୍ୟକ ଥିଲେ ହିଁ ବାହାରକୁ ବାହାରନ୍ତୁ। ତେବେ ବୃଦ୍ଧ, ପିଲା ଓ ରୋଗୀଙ୍କୁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ।
ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି, ସେଠିରେ ଲୋକମାନଙ୍କ ପାଇଁ ସୂଚନା ଜାରି କରାଯାଇଛି କି ଦିନ 11ଟାରୁ ଦିନ 3ଟା ମଧ୍ୟରେ ବାହାରକୁ ଯଦି ଆବଶ୍ୟକତା ନାହିଁ, ତେଣୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ତାତି ହେଲାଣି ଅସମ୍ଭାଳ। ଅନ୍ୟପଟେ ଚଳିତ ବର୍ଷ ଗ୍ରୀଷ୍ମକାଳୀନ ଛୁଟି ନେଇ ଗଣଶିକ୍ଷା ବିଭାଗ କୌଣସି ନିଷ୍ପତ୍ତି ନେଇନି। ଖରା ଛୁଟିରେ କୋର୍ସ ଶେଷ କରିବା ଓ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖିଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।